ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାବାସୀ ବଲାଙ୍ଗୀରରୁ ସମ୍ବଲପୁର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଅବହେଳାକୁ ବିରୋଧ କରି ହଠାତ୍ ସେମାନେ ଜାତୀୟ ରାଜପଥ ଅବରୋଧ କରିଥିବା ସୂଚନା ମିଳିଥିଲା। ପ୍ରକାଶ ଯେ ମଙ୍ଗଳବାର ସନ୍ଧ୍ୟାରେ ବଲାଙ୍ଗୀର ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। କିଛି ସମୟ ଧରି ହୋଇଥିବା ବର୍ଷାରେ ରାସ୍ତାଘାଟ ପାଣିରେ ଭର୍ତ୍ତି ହୋଇଥିଲା। ତେବେ ଗାନ୍ଧୀନଗର ପଡ଼ାରେ ଡ୍ରେନ୍ ବ୍ଲକେଜ୍ ଥିବା ଯୋଗୁଁ ବର୍ଷା ପାଣି ଘରମାନଙ୍କରେ ପଶିଥିଲା। କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଆଉ କିଛି ଘର ଛାଡ଼ି ପଳାଇଥିଲେ। ପଡ଼ାବାସୀ ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତଥା ପୌର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଡ୍ରେନ୍ ସଫା କରାଯାଇନଥିଲା। ଫଳରେ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ବିରୋଧ କରି ସେମାନେ ହଠାତ୍ ରାଜରାସ୍ତାକୁ ଓହ୍ଲାଇଥିଲେ। ଖବର ପାଇ ପୌରାଧ୍ୟକ୍ଷା ଲିକା ସାହୁ ତୁରନ୍ତ ସେଠାରେ ପହଞ୍ଚି ପାଣି ନିଷ୍କାସନ କରିବାକୁ ବ୍ୟବସ୍ଥା କରିବା ସହିତ ଆନ୍ଦୋଳନକାରୀଙ୍କ ସହିତ କଥାବାର୍ତ୍ତା କରି ବୁଝାସୁଝା କରିଥିଲେ।
ଦେଖୁନ୍, ଏଇ ସମସ୍ୟାଟା ଆମର ଜେଲ୍ର ଫ୍ରଣ୍ଟରେ ଯେନ୍ ଡ୍ରେନ୍ଟା ଅଛି, ସେଥିର ଲାଗି ହଉଛେ ବାରମ୍ବାର। ଆମର 5-6 ମାସ ହେଇଗଲା ଏଇ ସମସ୍ୟାଟା ଲାଗି ରହିଛେ। ବାରମ୍ବାର ସେମାନେ ଜଣାଉଛନ୍। ସେ ଏରିଆରେ ପାଖାପାଖି 200 ପରିବାର ରହୁଛନ୍ ଆଉ ମେନ୍ ଡ୍ରେନ୍ଟା ଅଛି ଆମର ପିଡବ୍ଲ୍ୟୁଡିର। ଆଉ ଆମେ ବାରମ୍ବାର ଜଣେଇ ସାରିଛୁଁ, ଜିଲ୍ଲା ପ୍ରଶାସନକେ ଜଣେଇ ସାରିଛୁଁ, ତହସିଲଦାର, ସବ୍ କଲେକ୍ଟର, ତାରପରେ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକେ ବି ଜଣେଇ ସାରିଛୁଁ ଯେ ଡ୍ରେନ୍ଟା ଯେତେ ଜଲ୍ଦି ହେଇପାରୁଛେ କରିଦଉନ୍। ଆଉ ଯେହେତୁ ତାଙ୍କର ମେନ୍ ଡ୍ରେନ୍ର କିଛି ଆଉଟଲେଟ୍ ନାଇଁନ, ସେଥିର ଲାଗି ବେଶୀ ସମସ୍ୟା ହଉଛେ, ପାଣିଟା ଡ୍ରେନେଜ୍ ନାଇଁ ହେଇପାରବାର୍। ଆଉ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ଶୁଣବାର୍ ନାଇଁ। ଏଥର ଲାଗି ଆମର ଲୋକାଲିଟି ସେ ଏରିଆରେ ଯେନ୍ ପରିବାର ମାନେ ରହୁଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ଟା ଜ୍ୱଳନ୍ତ ଉଦାହରଣ ଆଜି ବି ଦେଖିପାରିବେ ଆପଣମାନେ, ଆଣ୍ଠେ ଆଣ୍ଠେ ପାଣିରେ ରହୁଛନ୍। ତ ସେଟା ତାଙ୍କର ଯେହେତୁ ଦୀର୍ଘ ଦିନରୁ କହୁଛନ୍, ବାଧ୍ୟ ସେମାନେ ଏଥିରେ ରାଗିବେ। ଆଉ ସେଥିର ଲାଗି ଆଜି ରାସ୍ତା ବି ଅବରୋଧ କରିଛୁ। ଦେଖୁନ୍, ଆମେ ତ ମ୍ୟୁନିସିପାଲିଟି ହିସାବରେ ଯାହା କରବାର କଥା ଆମେ ନିଶ୍ଚିତ ଭାବରେ କରୁଛୁଁ। ସାଧାରଣ ଜନତାଙ୍କର ଯାହା ଅସୁବିଧା ହଉଛେ ଶୁଣୁଛୁଁ ଆଉ ସେ ଜିନିଷକେ ନେଇକରି ଉପସ୍ଥାପନ କରୁଛୁଁ ଜିଲ୍ଲା ପ୍ରଶାସନ ସାମ୍ନାରେ। ଆଉ କଲେକ୍ଟର ସାର୍ଙ୍କୁ ବି ଆଜି ବି ଜଣେଇ ସାରିଲିନ। କିନ୍ତୁ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ, ଏନ୍ଏଚ୍ ଡିପାର୍ଟମେଣ୍ଟ ତାଙ୍କର କୌଣସି କାମ ଠିକ୍ ହିସାବରେ ନାଇଁ କରବାର୍। ତାଙ୍କର ଯେନ୍ ବଡ଼ ବଡ଼ ଡ୍ରେନ୍ ସବୁ ଅଛେ, ସେଥିର ଲାଗି ମେନ୍ ପ୍ରୋବ୍ଲେମଟା ଆମ ଟାଉନ୍ ଏରିଆରେ ହଉଛେ। ଯେନ୍ତାକି ମେନ୍ ପ୍ରୋବ୍ଲେମଟା ଏଇ ଜାଗାରେ ହଉଛେ, ଆମର ଜେଲ୍ର ଫ୍ରଣ୍ଟ ସାଇଡ଼୍, ତାରପରେ ଆମର ସମଲେଶ୍ୱରୀ ମନ୍ଦିର ରୋଡ଼, ସେ ଏରିଆ ବି ପିଡବ୍ଲ୍ୟୁଡିର ଏନ୍ଏଚ୍ର ଅଛେ କିଛିଟା ଏରିଆ। ତ ସେ ଜାଗା ମାନକେ ବେଶୀ ସମସ୍ୟା ହଉଛେ। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ନାଇଁ ଶୁଣବାର୍। ତ ଏତାର ଉପରେ ଆଗକେ ଯାହା ବି ହେଇପାରବା କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚିତ ଭାବରେ।
ଆଜକେ ଆମେ 30-35 ବର୍ଷ ହେଲା ରହି ଆସୁଛୁ। ବାକି ଆମ ରାସ୍ତାରୁ କବା ମୁଖ୍ୟ କାରଣ ହେଉଛି, ଲାଷ୍ଟ ଏପ୍ରିଲ ମାସରୁ ଆଜ୍ଞା ଆମେ ପ୍ରଶାସନକେ ଯାଇ ପାଣି ଜମା ରହୁଛେ ଏନେ। ପାଣି ଜମା ଗୋଟେ ମୁଖ୍ୟ କାରଣ ହେଉଛି, ଆମର ଯେ ପିଡବ୍ଲ୍ୟୁ ରୋଡ଼ଟା ଯାଇଛି, ଏନେ ଗୋଟେ କଲଭର୍ଟ ଥିଲା। କଲଭର୍ଟ ସିଆଡ଼େ ଜଣେ ଲୋକ ପ୍ରାଇଭେଟ୍ ମାନେ ଘର ବନେଇକି କଲଭର୍ଟକେ ବନ୍ଦ କରିଦିଏ। ବନ୍ଦ କରିଦେଲା ପରେ ପାଣି ଆମର ଏନେ ରହୁଛେ। ଆର୍ ଆମର ପଡ଼ାକେ ଆରାଉଣ୍ଡ ଆମର ବଲାଙ୍ଗୀର 50% ଏରିଆର ସମଲେଇ ମନ୍ଦିର ଛକୁ ନେଇକରି, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ନେଇକରି ସବୁ ଏରିଆରୁ ପାଣି ଆସୁଛି। ଏଇ ଜାଗାରେ ଆମର ପଡ଼ା ଭିତରେ ଦେଇକି ଯାଉଛି। ତାପରେ ଆମେ ଯେତେ କଲେକ୍ଟର ଫାଷ୍ଟ କଲୁ ଆମେ ମ୍ୟୁନିସିପାଲିଟି ଅଫିସକେ, ସେମାନେ ବୋଲେ ଆମର ହାତେ ନାଇଁନ, ସେ ବନ୍ଦ ହେଇଛେ, ଆପଣ ସିଆଡ଼େ ଦେଖୁନ୍। PWD SDO, PWD SDO ଥରେ ଆସିଥିଲେ, ତିନି ଚାରି ପାଞ୍ଚ ଥର ଆସିଲେନ ଆଜ୍ଞା। ଆଜି ହେବା, କାଲି ହେବା, ପରଦିନ ହେବା, ଏନ୍ତା ଏନ୍ତା ବୋଲୁଛନ୍ ସେ। ଆଉ ଏବେ ବି ଆଜି ବି ସକାଳେ ଯାଇଥିଲୁ PWD SDO, phone କଲେ ବି ସେ ବୋଲେ କି ଆଜ୍ଞା ଏନ୍ତା ଏନ୍ତା କଥା, ଆର୍ ମାସେ ପରେ ଆମେ ଟେଣ୍ଡର କରୁଛୁ, ମାସେ ପରେ ହେବା, ମାସେ ପରେ ହେବା ବୋଲି 6 ମାସ ଆଜ୍ଞା ଏପ୍ରିଲ ମାସ କରୁଛନ୍, ମାସେ ପରେ ହେବା ବୋଲେ କାହିଁ ଗ୍ୟାରେଣ୍ଟି ଅଛି? ବୋଲେ ସେ ନାଇଁ ଆସିଲା ଭିତରକୁ ଆମେ ଏଇଟା 2 ଦିନ ଲାଗୁ, 3 ଦିନ ଲାଗୁ, ଆମେ ଏଇଟା ମାନେ ଷ୍ଟ୍ରାଇକ୍ କରିବୁ ଏକା ସବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।